ସୁରକ୍ଷା ପାଇଁ ଆମ ସାଧୁ ସନ୍ଥମାନେ ବି ପହଞ୍ଚନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆପଣମାନେ ନିଜ ନିଜ ଆସନ ଗ୍ରହଣ କରିବେ ଏବଂ ଗୁରୁଜୀଙ୍କର ଆଶ୍ରୟ କରିବେ।
ଅଞ୍ଚଳ ସୁଖ ଶାନ୍ତି ପ୍ରଗତିର ତ୍ୱରାନ୍ୱିତ ରଥକୁ ବଢ଼େଇବା ପାଇଁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛି।
ଚାଉଳ ନାହିଁ, ଫୁଲ ନାଇଁ, ବରିଷ୍ଠ ନାଗରିକ, ବୟସ୍କମାନଙ୍କୁ, ବରିଷ୍ଠମାନଙ୍କୁ, ବରିଷ୍ଠ ଆଉ ବୟସ୍କ ଭିତରେ ବହୁତ ବଡ଼ ଫରକ ଅଛି, ହେଲା ନା? ଏମାନଙ୍କୁ ବରିଷ୍ଠ କୁହାଯିବ, ମାନେ ଟିକେ ଅଲଗା ସ୍ତରରେ। ଆମକୁ କନିଷ୍ଠ କହିଲେ ଚଳିବ, ଏମାନେ ଏଇଟା ଲଗେଇକି ଲଗେଇଲା ପରେ ଆପଣମାନେ
ଫୁଲତୋଡ଼ା ଅର୍ପଣ କରୁଛୁ। ଆପଣ ତାକୁ ସାଦରେ ଗ୍ରହଣ କରି ଏଇ କୁନି ଛୁଆକୁ ଆଶୀର୍ବାଦ ପ୍ରଦାନ କରିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ ରଖୁଛି। ଇଏ ହେଲା ସ୍ୱାଗତର ପର୍ବ, ଖାଲି ସ୍ୱାଗତ ନୁହେଁ। ମୁଁ ଅନୁରୋଧ କରୁଛି, ବାସ କରୁଥିବା ଚିକିଟି ଅଞ୍ଚଳ, ପାତ୍ରପୁର ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ, ଅଧିବାସୀ ଉପଢୌକନ ମାଧ୍ୟମରେ ଅର୍ପଣ କରୁଛୁ। ଆପଣ ତାକୁ ସାଦରେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଆମେ ଗୌରବ ଅନୁଭବ କରୁଛୁ। ଇଏ ଆଧ୍ୟାତ୍ମିକ ଜ୍ଞାନଗୁରୁ ଆମ ଅଞ୍ଚଳବାସୀଙ୍କର ଏଇ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ଭକ୍ତିର ସମ୍ବର୍ଦ୍ଧନାକୁ ଆପଣ ଅନ୍ତରର ସହିତ ଗ୍ରହଣ କରି ଆମକୁ ଅପ୍ୟାୟିତ କରିବେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମହନ୍ତମାନଙ୍କୁ ମଧ୍ୟ ଗଗନ ଗୁରୁଜୀଙ୍କୁ ଅନୁରୋଧ କରୁଛି, ସେ ଜଣ ଜଣକୁ ସମ୍ବର୍ଦ୍ଧିତ କରିବେ। ଆପଣମାନଙ୍କର ଜୋରଦାର କରତାଳି ଆଉ ହୁଳହୁଳି ଭିତରେ ଆମ ଅଞ୍ଚଳର ଜଣେ ଜଣେ ଜ୍ଞାନୀ ଗୁଣୀ, ଜ୍ଞାନର ଦୀପଶିଖା ମହନ୍ତମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି ଗଗନ ଗୁରୁଜୀଙ୍କର କରକମଳରେ। ତେଣୁ ଆପଣମାନଙ୍କର କରତାଳି ସେମାନଙ୍କୁ ଉତ୍ସାହିତ କରିବ, ଏହି ଅନୁରୋଧ ମୁଁ ରଖୁଛି।
ଶେଷ ହୁଳହୁଳିଟା ଟିକେ ଜୋର ହବ।
ହୁଳହୁଳି, କରତାଳି, ସମ୍ବର୍ଦ୍ଧନା, ଉପଢୌକନ, ପୁଷ୍ପ ମାଲ୍ୟ ଅର୍ପଣ। ଅଞ୍ଚଳର ବୁଦ୍ଧିଜୀବୀମାନେ ଏବଂ ଦତ୍ତାତ୍ରେୟ ସେବକ ମଣ୍ଡଳ ଗଞ୍ଜାମର ବିଜ୍ଞ ପ୍ରାଜ୍ଞ ସାଧୁଜନ, ସାମ୍ବାଦିକ ବନ୍ଧୁ, ବିଶେଷ କରି ଆମେ ଆଜି ଯାହାଙ୍କ ପାଇଁ ଗର୍ବିତ, ସେ ସ୍ୱୟଂ ଜ୍ଞାନଗୁରୁ, ସମାଜ ସେବକ ଗଗନ ଗୁରୁଜୀକୁ ଆମେ କରିବା।